ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେ। ଆଉ ଆଜ ହଉଛି ଦିନ ସୋମବାର ଆଉ ଟାଇମ୍ ହେଲାନ ହାଦି 11:30 ହେଲାନ। ମୁଇଁ ଭିଡ଼ିଓଟା ଆହାଦେ ଷ୍ଟାର୍ଟ କରୁଛେ। ମୁଇଁ 2 ଦିନ ହେଲାନ ଭିଡ଼ିଓ ହିଁ ଅପଲୋଡ଼ ନାଇଁ କରବା। ଏନ୍ତା ବେଲେ ମତେ ଟିକେ ଭଲ ନାଇଁ ଲାଗୁଥାଏ, ହେଥିର୍ ଲାଗି ମୁଇଁ ଭିଡ଼ିଓ ନାଇଁ କରୁଥାଇ। ଆଉ ଇ ଭିଡ଼ିଓଟା କାଲକା ଯିବା ଆଉ କାଣା କାଣା କରମି ସେଟା ଆପଣମାନଙ୍କୁ ଦେଖାମି। ଯଦି ମୋର୍ ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ, ଯଦି ମୋର୍ ଚ୍ୟାନେଲରେ ନୂଆ ଅଛ ବେଲେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଆଉ କାଣା କାଣା କରୁଛେ ଭିଡ଼ିଓ ଦେଖୁନ୍, ଆପଣମାନେ ଜାନବେ। ରହିଲି, ଜୁହାର।
ଦେଖୁନ୍, ଏଇଟା ମୁଇଁ ରାଇସ୍ ଲଡ଼ୁ ବନାମି। ଆଉ ଏଇଟା ଯେନ୍ ଏଇଟା ରଖିଥିଲି, ମାନେ କି ଧୁଇ କରି ସଫା କରି ରାଇସ୍ଟା ପହିଲା ଧୋଇ ନେଇଥିଲି, ଯେତ୍କି ବେଲ୍ ଥିଲା ସବୁକେ ସଫା କରି ନେଇକରି ଶୁଖେଇ ନେଇଥିଲି। ଶୁଖଲା ପରେ ଏଇଟାକେ ମୁଇଁ ଭାଜି ନଉଛେଁ। ଭାଜି କରି ଫୁଟବାର୍କେ ଟିକେ ଦେମି, ମାନେ କି ଯେନ୍ ମାନେ କି ରାଇସ୍ଟା ଟିକେ ହେତ୍କି ଆବାଜ ନାଇଁ ଆସେ। ମୁଗ୍ ଆଉ ଏଇଟା ମାନେ କୁଲୁଥ୍ ଯେନ୍ତା ଭାଜିଲେ। ଆଉ ଏଇଟା ଭାଜି ସାରିଲା ପରେ ଏଇଟା କରମି। ଆଉ ଏଇଟା ଟିକେ ଟିକେ ମାନେ କି ଆବାଜ ଦେସି, ବେଶୀ ଆବାଜ ନାଇଁ ଦିଏ ଏଇ ମୁଗଟା। ଆହାଦେ ମୁଗ୍ ବଲସି ରାଇସ୍ଟା। ଆଉ ଭାଜି ହେଇଗଲାନ, ଏଇଟାକେ ଆହାଦେ ଗୋଟେ ଜାଗାକେ ଦେଇନେଲିନ, ଟିକେ ଥଣ୍ଡା ହେବାର୍କେ ଦେମି। ଆଉ ଗୁର୍ ଯେନ୍ ମାନେ କି ଏଇଟା କରବାର୍ ଲାଗି ପାଏନ୍ ଟିକେ ଦେଇ ନଉଛେଁ। ପାଏନ୍ ଦେଲା ପରେ ସେଥି ଇହାଦେ ଏଇଟାକେ ବଗରେଇ ନଉଛେଁ, ମାନେ କି ରାଇସ୍କେ, ଆଉ ଥଣ୍ଡା ହେବାର୍କେ ଦେମି। ଆଉ ଗୁର୍କେ ମୁଇଁ ଦେଇ ନଉଛେଁ ହେତି। ଗୁର୍ ଇଟା ଦେଇ ନେଇଛେଁ ଦୁଇ ଭେଲା, ଗୋଟେ ଛୋଟଟା ଗୋଟେ ବଡ଼ଟା। ବେଶୀ ଗୁର୍ ଦେଲେ ବେଶୀ ମିଠା ବେଲେ ହେଥିର୍ ଲାଗି ବେଶୀ ଗୁର୍ ନାଇଁ ଦେଇ। ଆଉ ଏଇଟା ଫାଲ୍ ଫୁଲି ନାଇଁ କରି ହେନ୍ତେ ହିଁ ମାନେ କି ପାଏନ୍ ଥି ଫୁଟ୍ଲା ବେଲେ ସେଟା ତ ଇଟା ହେଇଯାଏସି, ମାନେ କି ବିଲି ଯାଏସି ବେଲେ ହେଥିର୍ ଲାଗି ମୁଇଁ ଏନ୍ତେ ହିଁ ରଖିନେଇଛେଁ। ଆଉ ଇଟା ଦେଖିପାରୁଥିବେ, ଏଇଥି ବଡ଼ଟେ ଜାଗା ଥି ମୁଇଁ ଇଟା ସିତଲେଇଛେଁ, ମାନେ କି ଟିକେ ଥଣ୍ଡା କରିଛେଁ। ଆଉ ହେନ୍ତେ ହିଁ ବି ଥଣ୍ଡା ହେଇଯାଇଥିତା ଗୁର୍ ଇଟା ହେବାର୍ ତ। ଆଉ ଗୁର୍ ପୁରା ହେଇଗଲାନ, ମୁଇଁ ଅଠା କଲା ବେଲେ ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ଏଇଟା ଦେଇ ନଉଛେଁ ଟିକେ। ଏଟା ଦେଇ ସାରିଲା ପରେ ମୁଇଁ ଏନ୍ତା ଘାଣ୍ଟି ନେମି ହେଟାକେ। ଆଉ ମିନିଟେ ବି ନାଇଁ, ମାନେ କି ଟିକେ ବେଲ୍ ଖାଲି ଜଷ୍ଟ ହେନ୍ତା ମାନେ କି ଗ୍ୟାସ୍ରେ ଥେଇକରି ଟିକେ ଘାଣ୍ଟି ନେମି ହେଟାକେ। ବେଶୀ ଟାଇମ୍ ବି ନାଇଁ। ବେଶୀ ଟାଇମ୍ ଯଦି ସେ ଗ୍ୟାସ୍ ନ ରଖିଲେ ବେଶୀ ଇଟା ହେଇଯିବା, ମାନେ କି ଅଠା ଲେଖା ପୁରା ଇଟା ହେଇଯିବା। ବେଲେ ଏଇଟାକେ ମୁଇଁ ଉତରେଇ କରି ରଖିନେଇଥିଲି 10-15 ମିନିଟ୍। ତାର୍ପରେ ମୁଇଁ ଏଇଟା କରୁଛେଁ, ଲଡ଼ୁ ବନଉଛେଁ। ଆଉ ପୁରା ଗରମ ଥିଲେ ମାନେ କି ଲଡ଼ୁ ହିଁ ନାଇଁ ହୁଏ। ଲଡ଼ୁ ହେତା କି ନାଇଁ ହେତା କିଏ ଜାନିଛେ, ବାକି ଧରି ନାଇଁ ହଉଥିଲେ ଲଡ଼ୁ ହେଲେ କେନ୍ତା ବନାବ? ବେଲେ ହେଥିର୍ ଲାଗି ଏଟାକେ ଟିକେ ଥଣ୍ଡା କରିନେଲି 10-15 ମିନିଟ୍। ତାର୍ପରେ ମୁଇଁ ଏଇଟା ବନଉଛେଁ। ଆଉ ଲଡ଼ୁ କେତେଟା ହଉଛେ ଯେ ଚାଲୁନ୍ ଦେଖୁନ୍। ଆଉ ଏଇଟା ଗୁଟେ ଗୁଟେ କରି ହେନ୍ତା ସବୁକେ ବନେଇ ନେମି ଇହାଦେ ଲଡ଼ୁମାନଙ୍କୁ। ମାନେ କି ରାଇସ୍ ଲଡ଼ୁ ଏଇଟା, ମାନେ କି ଲଡ଼ୁ କେଁ କେଁ ଯେନ୍ ଯେନ୍ ବନାଲେ ବେଶୀ ସହଜ ଏ, ମାନେ କି ହେତ୍କି କିଛି ନାଇଁ। ଆଉ ଯଦି ଘିନିକରି ଆନବ ଏଇଟା, ମାନେ କି ସେମାନେ କାଣା ମିଶେଇଥିବେ କାଏଁ ନାଇଁ କାଣା ବେଲେ ଆମେ ଟିକେ ବାହାରର୍ ଜିନିଷ୍ ଖାଇବାର୍ ଲାଗି ଆମେ ପସନ୍ଦ ନାଇଁ କରୁ। ବେଲେ ହେଥିର୍ ଲାଗି ମୁଇଁ ସବୁ ଜିନିଷ୍ ଟିକେ ଟିକେ ଘରେ ବନାସି। ମାନେ କି ଏଇଟା ରାଇସ୍ ଲଡ଼ୁ ହଉ କି ମୁଗଫଲି ଲଡ଼ୁ ହଉ କି ଆଉ କି ପ୍ରାୟ ଜିନିଷ୍, ମାନେ କି ଛନାପନାନୁ ନେଇକରି ତେଲିଆ ଜିନିଷ୍ ସବୁ ଯେତ୍କି ବି ଅଛେ, ଆମେ ଟିକେ ବାହାରୁ ଘିନବାର୍ ଲାଗି ପସନ୍ଦ ନାଇଁ କରୁ, ଘରେ ମାନେ କି ବନେଇକରି ଖାଇବାର୍ ଲାଗି ଟିକେ ଇଟା। ବେଲେ ହେଥିର୍ ଲାଗି ଇଟା ବି ହେନ୍ତା ବନେଇଛେଁ। ଆଉ ଦେଖିପାରୁଥିବେ କେତେ ହେଇଯାଇଛେ ଯେ। ହେଇସାରିଲା ପରେ ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେଁ ପାସୁଲେ ଆଉ କେନ୍ତା ଲାଗଲା ମତେ ମୋର୍ ମାନେ କି ରାଇସ୍ ଲଡ଼ୁ।
ହାଏ ଫ୍ରେଣ୍ଡସ୍, ମୁଇଁ ବନେଇ ସାରିନେଲି ଇହାଦେ ରାଇସ୍ ଲଡ଼ୁ। ଆଉ ଇହାଦେ ଏଡଜଷ୍ଟ ଫ୍ୟାନ୍ ବାହାର ମାନେ କି ବନ୍ଦ କରି କରି ପାରା ଏଟା ଢୁକିଥିଲେ। ଆଉ ପାରା ମାନେ କେନ୍ତା ଯେ ଇ ଭିତରେ ରହି ଯାଉଛନ୍, ଘର ବନେଇ ପକଉଛନ୍। ଏଟା ହାତ ଗଲେ ଆଉ ପୁରା ଘରଟା ଅନ୍ଧାର ଦିଶୁଛେ। ଆହାଦେ ଟାଇମ୍ ହେଇଛେ, ଦେଖୁନ୍, 3:30 ନୁହେଁ ହୁଏତେ, ଆଉ ପୁରା ଘରଟା ଅନ୍ଧାର ଲେଖେ ଲାଗୁଛେ। ଆଉ ଏଇଟା ଦେଖିପାରୁଥିବେ, ସ୍ତୁତି ତାର ଗାଡ଼ି ମାନଙ୍କୁ କେନ୍ତା ପକେଇଛେ ଯେ। ଆଉ ଗୋଟେ କାଣା ବାହାର କରିଛେ, ସେଟା ମୁଇଁ ଆପଣମାନଙ୍କୁ ଦେଖଉନଛେ, କେନ୍ଟା ସେ ବାହାର କରି କରି ଚଲଉଛେ ଯେ। ଏଇଟା ସେ ବାହାର କରିଛେ, ମାନେ କି କାଲକା ମୁଇଁ ବକ୍ସ ଖୋଲିଲି ବେଲେ ସେଠି ଥିଲା, ବେଲେ ସେଇଟା ବାହାର କରିକରି ସେ ଇଥି ଏଇଟା ଗାଡ଼ି ଚଲଉଛେ। ଆଉ ଇହାଦେ ସବୁ ଏଇଟା ପଡ଼ିଛେ, ଇହାଦେ ଏଇଟା ରଖମି ସବୁକେ। ଇହାଦେ ମୁଇଁ ଏଇଟା ସଫା କରମି, ମାନେ କି କମ୍ବଲ ମାନକୁ ଅଲଗାମି। ଆଉ ସ୍ତୁତି ଶୋଇକରି ଉଠଲାନ, ଇହାଦେ ତ 3:30 ହେଲାନ, ବେଲେ ସେ ଶୋଇକରି ଉଠଲାନ ବେଲେ ପଡ଼ିଛେ, ଏଟାକେ ରଖମି ଇହାଦେ। ମୁଇଁ ବି ଶୋଇଥିଲି, ମୁଇଁ ହେନ୍ତା ହିଁ ନାଇଁ ଶୋଇ, ଖାଲି ଢଲଙ୍ଗିଥିଲି, ବାକି ନାଇଁ ଶୋଇ ମୁଇଁ। ବେଲେ ଏଇ ସବୁକେ ରଖସି ଇହାଦେ। ଇଟା ମାନକୁ ବି ଖଟା ଇଟା କରୁଥିସି। ପହଲା ଏଥି ଅଛେ ଗଦ୍ଦା, ଦେଖିପାରୁଥିବେ ଏଇଟା। ତାର ଉପରେ ଏଇଟା ବେଡସିଟ୍, ଡବଲ ବେଡସିଟ୍ ଅଛେ। ଏଇଟା ଗୋଟେ ବେଡସିଟ୍, ଏଇଟା ଗୋଟେ ବେଡସିଟ୍। ଡବଲ ବେଡର ଯୁଡ଼େ ବେଡସିଟ୍ କେ ଏଇଟା ମାନେ କି ଯୁଡ଼ା ହେଇଛେ। ଆଉ ତାର ଲାଗି ଏଇଟା କଭର କରି କରି ମାନେ କି ସେ ଗଦାକେ ହେ ଭିତରେ ଭରା ହେଇଛେ, ଦେଖିପାରୁଥିବେ। ମାନେ କି ଗଦା ବି ବେଶୀ ମଇଲା ନାଇଁ ହୁଏ କି କିଛି ନାଇଁ। ଏନ୍ତା କଲେ ବେଲେ ମନ ଡବଲ ବେଡସିଟ୍ ଯୁଡ଼େ ଥିଲା। ଆଉ ଡବଲ ବେଡସିଟ୍ ମୋରନୁ ଦୁଇ, ଚାର, ଛଅଟା, ଏକ, ସାତଟା ଅଛେ। ଗୋଟେ ଡବଲ ବେଡସିଟ୍ର ଗୁଟେ ଅଛେ। ଆଉ ଡବଲ ବେଡସିଟ୍ର ଦୁଇ ଦୁଇଟା ବେଡସିଟ୍ ମାନେ କି ରଖିଥିଲି, ରଖିଛେ। ଆଉ ଏଇଟା ଦୁଇଟାକେ ମୁଇଁ ଏନ୍ତା ସିଲେଇ କରି କରି ଏନ୍ତା କରା ହେଇଛେ, ଦେଖିପାରୁଥିବେ। ଇ ବେଡସିଟ୍ଟା ବି ଭଲ୍ ଅଛେ, ବାକି ମୁଇଁ ଏନ୍ତା କରି ନେଇଛେ, ସବୁ ଆଡ଼କେ ସିଲା ହେଇଛେ, ଖାଲି ଇ ବାଟଟା ଏନ୍ତା କରା ହେଇଛେ। ମୁଚଲା ଖୋଲ ଯେନ୍ତା କରା ହେଇସି, ଏଇଟାକେ ବି ଏନ୍ତା କରା ହେଇଛେ। ବାକି ଏଥିର କଭର ଗୋଟେ କାହିଁ ଗଲା ନିଜେ କେନ ପଡ଼ିଛେ। ବାକି ହେଇଗଲା। ମୁଇଁ ଯେନ୍ ଡବଲ ବେଡସିଟ୍ ଯେନ୍ ଗୁଟେ ରଖିଛେ କହୁଥିଲି, ଇ ବେଡସିଟ୍ଟା ମୁଇଁ ଗୁଟେ ରଖିଛେ, ମାନେ କି ଡବଲ ବେଡସିଟ୍ର ଯେନ୍ ଇହାଦେ ଇ ବେଡସିଟ୍ ଦଶେଇଥିଲି, ଇଥିରେ ବି ଡବଲ ଅଛେ, ମାନେ କି ଦୁଇଟା ବେଡସିଟ୍ ଅଛେ। ଇଟା ଖାଲି ଗୁଟେ ବେଡସିଟ୍ ଅଛେ ଡବଲ ବେଡର, ବାକି ସବୁ ଦୁଇ ଦୁଇଟା, ଯେତ୍କିଟା ବି ବେଡସିଟ୍ ରଖିଛେ ସବୁ ଦୁଇ ଦୁଇଟା ଅଛେ। ଆଉ ହେଥିର୍ ମୁଚଲା ଖୋଲଟେ କେନ ପକେଇଛେ କେ ଜାନିଛେ। ବାକି ମତେ ସବୁନୁ ଯେତ୍କି ବେଡସିଟ୍ ଅଛେ, ସବୁ ବେଡସିଟ୍ ନୁ ମତେ ଇ ବେଡସିଟ୍ଟା ଭଲ୍ ଲାଗ୍ସି। ଆଉ କେତେ ଭଲ୍ ବି ଦିଶୁଛେ, ଦେଖିପାରୁଥିବେ, ଭଲ୍ ଲାଗ୍ସି ବେଡସିଟ୍ଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କହେବେ କମେଣ୍ଟ କରି କରି। ମତେ ତ ଭଲ୍ ଲାଗ୍ସି, ବାକିଟା ଭଲ୍ ନାଇଁ ଲାଗେ ହେତ୍କି, ଏଇଟା ମତେ ବେଶୀ ଭଲ୍ ଲାଗ୍ସି। ଆଉ ଇହାଦେ ତ ଟାଇମ୍ ହେଇଗଲାନ, 5 ବଜଲାନ। ମୁଇଁ ଯାଏସି ଗାଧି, ଆସିକରି ସନ୍ଧ୍ୟା ଦେଖି ସାରିଲେ ଫିର୍ ଆପଣମାନଙ୍କ ସେ ହେବା ବେଲେ କଥା ହେମି, ନାହେଲେ ଫିର୍ କାଲକେ କଥା ହେମା, ରହିଲି, ଜୁହାର।